ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଆଦିପୁର ଗ୍ରାମର ସ୍ୱର୍ଗତ ରଘୁନାଥ ସାହୁଙ୍କ ଦ୍ୱାଦଶ ଦିନ ଉପଲକ୍ଷେ ଗ୍ରାମରେ ନାମ ଯଜ୍ଞ ଓ ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଛି। ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଆଦିପୁର ଗ୍ରାମର ସ୍ୱର୍ଗତ ରଘୁନାଥ ସାହୁ ଏକ ଦୁର୍ଘଟଣାରେ ଆକସ୍ମିକ ମୃତ୍ୟୁବରଣ କରିଥିଲେ। ତାଙ୍କର ସୁରକ୍ଷା ପାଇଁ ଗ୍ରାମରେ ନାମଯଜ୍ଞ ଓ ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଥିଲା। ସେ ଜଣେ ଧର୍ମପରାୟଣ, ପରୋପକାରୀ ବ୍ୟକ୍ତି ଥିଲେ। ତାଙ୍କର ମୃତ୍ୟୁର ଦ୍ୱାଦଶ ଦିନରେ ଗ୍ରାମର ସମସ୍ତ ଲୋକମାନେ ଓ ଆଖପାଖ ଅଞ୍ଚଳର ବହୁ ଜନସାଧାରଣ ଏହି ଧାର୍ମିକ କାର୍ଯ୍ୟରେ ଉପସ୍ଥିତ ରହି ପରିଚାଳିତ ହେଉଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ସୁନୀଲ କୁମାର ଦାସଙ୍କ report, Black Cat News Odisha.